ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ପୁରାତନ ପାଠ୍ୟପୁସ୍ତକର ଏକ କାଳଜୟୀ ଗଳ୍ପ ଆକାଶଦୀପ। ଗପଟି ଲେଖିଛନ୍ତି ରବୀନ୍ଦ୍ର ନାରାୟଣ ମିଶ୍ର, ପରିବେଷଣ ପରଶୁରାମ ବେହେରା। ଧୀରେ ଧୀରେ ଚକୋଲେଟ୍ ରଙ୍ଗର ମଟରଟି ବଙ୍ଗଳା ଫାଟକ ପାର ହୋଇଗଲା। ସୁରଭି ଦୁଆର ମୁହଁରୁ ଫେରିଆସିଲା। ସୋଫା ଉପରେ ଅନ୍ୟମନସ୍କ ଭାବରେ ବସି ପଡ଼ିଲା ସେ। ଆଗରେ ଟଙ୍ଗା ହୋଇଛି ସ୍ୱାମୀଙ୍କର ଫଟୋ। ତା ବାହାଘର ବେଳେ ଏ ଫଟୋଟି ଉଠିଥିଲା। ସେଇ କେତେ ବର୍ଷ ତଳର ସୁରଭି ଆଜି ହୋଇଯାଇଛି ବୋହୂ। ତାର ଜୀବନଧାରା ଆଜି ଆଉ ଗୋଟିଏ ଜୀବନଧାରା ସହିତ ସମାନ୍ତରାଳ ଭାବରେ ଗତି କରି ଚାଲିଛି। କାଲି ପରି ଲାଗୁଛି ଏଇ ସତେ ଯେମିତି କାଲି କାଲି ତାଙ୍କ ବାପାଙ୍କ କୋଠାରେ ବାହାଘର ମହୋତ୍ସବ ବଢ଼ିଥିଲା। ସେ ଏଇ ବଙ୍ଗଳାକୁ ଆସିଥିଲା ଜିଲ୍ଲା ମାଜିଷ୍ଟ୍ରେଟ୍ ଚନ୍ଦ୍ରକାନ୍ତଙ୍କ ସହଧର୍ମିଣୀ ହୋଇ। ଚାକରାଣୀ ପଶି ଆସିଲା ଘର ଭିତରକୁ। ସୁରଭି ଚିନ୍ତାଧାରାରେ ବାଧା ପଡ଼ିଲା। ଧୀରେ ଧୀରେ ସେ କହିଲା, ମା, ବାବୁ ଯେଉଁ ଲଞ୍ଚରେ ଚଢ଼ି ବନ୍ୟା ଦେଖିବାକୁ ଯାଇଥିଲେ, ସେ ଲଞ୍ଚର ଡ୍ରାଇଭର ତୁମକୁ କାହିଁକି ଦେଖିବାକୁ ଚାହୁଁଛି ମା? ସେ ବାହାରେ ଅପେକ୍ଷା କରିଛି। ବିରକ୍ତ ହୋଇ ଉଠିଲା ସୁରଭି। ପ୍ରତିଦିନ ଚପରାଶି ଠାରୁ ଆରମ୍ଭ କରି କଚେରୀର ବଡ଼ ବଡ଼ ହାକିମ ପର୍ଯ୍ୟନ୍ତ ସବୁଦିନେ ତାର ସରଳତାର ସୁଯୋଗ ନେଇ ବଙ୍ଗଳାକୁ ଦୌଡ଼ି ଆସନ୍ତି। ଆଉ ପାଇଥିବା ଦଣ୍ଡରୁ ଟିକିଏ ରିହାତି ପାଇବାକୁ ତା ପାଖରେ କେତେ ଅନୁନୟ ବିନୟ କରନ୍ତି। ସୁରଭିର ସରଳ ହୃଦୟଟି ଦୟାରେ ତରଳି ଯାଏ। ସେ ଚନ୍ଦ୍ରକାନ୍ତଙ୍କୁ ଅନୁରୋଧ କରି ଏମାନଙ୍କୁ ସବୁ ରକ୍ଷା କରେ। ଗୋଟିଏ ଅଧେ ହେଲେ ଅଲଗା କଥା। ପ୍ରତିଦିନ ଏଇଥିରୁ ଗୁଡ଼ିଏ ରଫା କରି ସୁରଭି ବିରକ୍ତ ହୋଇପଡ଼ିଲାଣି। ଗସ୍ତରେ ଯାଇଥିବା ବେଳେ ବୋଧହୁଏ କର୍ତ୍ତବ୍ୟରେ ଅବହେଳା କରିଥିବ, ଆଉ ତାର ପ୍ରତିକାର ପାଇଁ ସ୍ୱାମୀ ଦଣ୍ଡବିଧାନ କରିଥିବେ। ସେଇଥିରୁ ଟିକେ ରିହାତି ପାଇବା ପାଇଁ ସେ ଦୌଡ଼ି ଆସିଥିବ। ଚିଡ଼ି ଉଠି ସୁରଭି କହିଦେଲା, ଯା କହିଦେବୁ, ମୋର ଏଇକ୍ଷଣି ଶୁଣିବାକୁ ବେଳ ନାହିଁ। ଫେରିଗଲା ଚାକରାଣୀ। ସୁରଭି ଟିକିଏ ଶାନ୍ତିରେ ନିଶ୍ୱାସ ମାରିଲା। ଅଳସ ଆଖି ତାର ମୁଦି ହୋଇ ଆସୁଥିଲା। ଚନ୍ଦ୍ରକାନ୍ତଙ୍କ ଅନୁପସ୍ଥିତି ତାଙ୍କୁ ଭୀଷଣ ଆଘାତ ଦିଏ ଏଇ ଅଫିସ ବେଳଟା ଭିତରେ। ମା! କିଏ? ଚମକି ପଡ଼ି ଚାହିଁଲା ସୁରଭି। ସେଇ ଚାକରାଣୀ ଆସିଛି। କ'ଣ ଗୋଟିଏ କହିବା ପାଇଁ ଆସିଥିଲା ହେଁ ଭୟରେ ତା ପାଟି ଫିଟୁନାହିଁ। ସୁରଭି ଟିକିଏ ନରମିଗଲା, ପଚାରିଲା, କ'ଣ କହୁନୁ? ସେଇ ଲଞ୍ଚ ଡ୍ରାଇଭର ମା। ମୁଁ ତାକୁ ମନା କଲାରୁ ସେ କହୁଛି ଯେ ତାର କିଛି ଦରକାର ନାହିଁ, କ'ଣ ଗୋଟାଏ ଚିଠି ଆଣିଛି, ମାଆକୁ ଦେଇ ସେ ଚାଲିଯିବ। ଆଶ୍ଚର୍ଯ୍ୟରେ ଚାହିଁଲା ସୁରଭି। ଲଞ୍ଚ ଡ୍ରାଇଭର ତା ପାଖକୁ କି ଚିଠି ଆଣିଛି? ଚାକରାଣୀକୁ ଚାଲ କହି ସୁରଭି ତା ପଛେ ପଛେ ଗଲା। ବଙ୍ଗଳା ପାହାଚ ଉପରେ ବୁଢ଼ା ଡ୍ରାଇଭର ବସିଥିଲା। ଦେଖୁ ଦେଖୁ ଉଠିପଡ଼ି ମୁଣ୍ଡିଆଟିଏ ପକାଇ ଛିଣ୍ଡା ଜାମାର ପକେଟ ଭିତରୁ ସେ ଚିଠିଟା ବାହାର କଲା। ମା, ବାବୁଙ୍କ ସାଙ୍ଗରେ ଧୋଇଆ ଜାଗାକୁ ବଢ଼ି ଡ୍ୟୁଟିରେ ଯାଇଥିଲି। ହରିପୁର ଗାଁରେ ବାବୁ କ୍ୟାମ୍ପ ପକାଇଥିବା ବେଳେ ମୋତେ ଜଣେ ଗାଁବାଲା ଡାକିନେଲା ଗୋଟାଏ ଘରକୁ। ଘରର ତିନି କାନ୍ଥ ପଡ଼ିଯାଇଥାଏ। ବଢ଼ି ପାଣିରେ ଘର ତଳ ସନ୍ତେଇ ଯାଇଥାଏ। ସେଇ ଘରୁ ଜଣେ ବୋହୂ ମୋତେ ଚିଠି ଦେଲା ଆପଣଙ୍କୁ ଦେବା ପାଇଁ। ମୋତେ ଦେବା ପାଇଁ ଦେଲା? ହଁ ମା। ମୋତେ ପଚାରିଲା, ତୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଘର ଦେଖିଛୁ? ମୁଁ ହଁ କହିବାରୁ ସେ ମୋତେ ଏ ଚିଠିଟି ବଢ଼େଇ ଦେଇ କହିଲେ, ତାଙ୍କ ସ୍ତ୍ରୀ ସୁରୁକୁ ଏ ଚିଠି ଦେଇଦେବୁ। ସୁରୁ? ଚମକି ପଡ଼ିଲା ସୁରଭି। ସୁଦୂର ମଫସଲର ଜଣେ ବୋହୂ ତାର ଡାକ ନାଁ ବି ଜାଣିଛି। ସେ ମୋତେ ରାଣ ନିୟମ ଦେଇ କହିଥିଲା ଏ ଚିଠି ଆପଣଙ୍କ ହାତକୁ ଦେବା ପାଇଁ, ତେଣୁ ଘେନି ଆସିଥିଲି। ରାଗିବେନି ମା, ମୋତେ ମାଫ କରିବେ। ଓଳଗି ହୋଇ ବୁଢ଼ା ଡ୍ରାଇଭର ଚାଲିଗଲା। ସନ୍ଦେହ ଜାଲରେ ଘୂରି ବୁଲିଲା ସୁରଭିର ମନ। ତରତର ହୋଇ ଶୋଇବା ଘରକୁ ପଶି ଆସିଲା ସୁରଭି। ଚିଠିଟାର ଶେଷକୁ ଚାହିଁଲା, ରେଣୁ ଲେଖା ଅଛି। ସନ୍ଦେହର ଛାଇ ଉଭେଇଗଲା। ସ୍କୁଲ ସଙ୍ଗିନୀ ରେଣୁ ତାହେଲେ ଏ ଚିଠିଟି ସେ ଦେଇଛି। ରେଣୁ ସେଠାକୁ କେମିତି ଗଲା? ଚିଠିଟିକୁ ପଢ଼ିଗଲା ସୁରଭି। ସୁରୁଲୋ, ମୋର ସ୍ନେହ ନେବୁ। ମୋ କଥା ତୋର ଆଉ ମନେ ଥିବ କି ନାହିଁ ଜାଣିପାରୁନାହିଁ। ହେଲେ ଏ ଚିଠିଟି ଟିକିଏ ମୂଳରୁ ଶେଷ ଯାଏ ପଢ଼ିବୁ, ତେବେ ଯାଇ ସବୁ ଜାଣିପାରିବୁ। ସ୍କୁଲ କଥା ତୋର ପୁରା ମନେ ନଥିଲେ ବି ଝାପ୍ସା ହୋଇ ମନେ ଥିବ। ମନଗହନରୁ ପୁରା ପୋଛି ହୋଇଯାଇନଥିବ। ମନେ ଥିବ, କ୍ଲାସରେ ଯେଉଁ ରେଣୁକୁ ତୁ ଦିନେ ନ ଦେଖିଲେ ପାଗଳିନୀ ହୋଇଯାଇଥିଲୁ, ମୁଁ ସେଇ ରେଣୁ, ଯାହାକୁ ତୋରି ପାଖରେ ବସିବାକୁ ଦେଇ କେତେ ବଡ଼ଲୋକ ଝିଅଙ୍କ ମରମ ଜଳା ତାହୁଲି ଟାପରାରୁ ରକ୍ଷା କରିଥିଲୁ। ମୁଁ ସେଇ ତୋର ରେଣୁ। ମନେ ଥିବ ତୋର, ସେଦିନ ଯେତେବେଳେ ଶୁଭ୍ରା ହାତରୁ ମୁଦିଟିକୁ ମୋ ହାତର କେଉଁ ଆଙ୍ଗୁଠିକୁ ହେଉଛି ଦେଖିବା ବୋଲି କହି ମୁଁ ନେଇ ଆସିଥିଲି। ଆଉ ଶୁଭ୍ରା ସେତେବେଳେ କହିଲା, ପର ମୁଦି ପରଖିଲେ ମନର ସାଧ ମେଣ୍ଟି ଯାଏନି, ପର ଲୁଗା ପିନ୍ଧି ହାଟକୁ ଗଲେ ଶୋଭା ପାଏନି। ତୋର ତ ନିଜର ମୁଦିଟିଏ ପିନ୍ଧିବାର ଶକ୍ତି ନାହିଁ ରେଣୁ, ପର ମୁଦି ପରଖି ଦେଖିବୁ କିଆଁ? ତୁ ସେତେବେଳେ ଚୁପ୍ ହେଲୁ ନାହିଁ, ତାରି ମୁହଁରେ ତୁ ଜବାବ ଦେଲୁ, ଶୁଭ୍ରା, ରେଣୁ ଗରିବ ବୋଲି ତୁ ଜାଣି ସୁଦ୍ଧା କଟା ଘାରେ ଚୂନ ଦେଉଛୁ। ମୁଦିଟିଏ ପିନ୍ଧିଲେ ହୃଦୟର ପରିବର୍ତ୍ତନ ହୋଇଯାଏ ନାହିଁ। ରେଣୁର ହୃଦୟ ଅଛି। ତୋ ଭଳି ପଥର ବସା ମୁଦି ନଥାଇପାରେ, ମାତ୍ର ତୁ ହୃଦୟହୀନା। ସେଇଦିନୁ ସ୍କୁଲରେ ତା ସାଙ୍ଗରେ ତୋର ମନର ମେଳ ରହିଲା ନାହିଁ। ଶୁଭ୍ରା ଓ ତା ଭଳି ଆଉ କେତେ ଝିଅଙ୍କୁ ଅପମାନ ଦେଇ ମୋ ମୁହଁରେ ହସ ଖେଳେଇବାକୁ ତା ଆର ଦିନ ତୁ ମୋ ହାତରେ ଠିକ୍ ସେଇମିତିକା ଗୋଟାଏ ନାଲି ପଥର ବସା ମୁଦି ପିନ୍ଧାଇ ଦେଇଥିଲୁ। ସାରା ଜୀବନ ପାଇଁ ତା ସହିତ ସମ୍ପର୍କ ତୁଟାଇ ଦେଲୁ। କେବଳ ମୋରି ପାଇଁ ସିନା ତୁ ଶୁଭ୍ରା ଭଳି କେତେ ଝିଅଙ୍କ ସାଙ୍ଗ ହୋଇପାରିଲୁ ନାହିଁ। ସୁରୁ, ତୋର ମନେ ଥିବ, ତୋ ପାଇଁ ଯାହା ତୁମ ବାପା ଆଣନ୍ତି, ତୁ ମୋ ପାଇଁ ବି ଅଳି କରି ଗୋଟିଏ ଗୋଟିଏ ଘେନି ଆସୁ। ଖେଳ ଛୁଟି ବେଳେ ତୋ ପାଇଁ ଆସିଥିବା ଜଳଖିଆ ବି ସମାନ ଦି ଭାଗ ହୁଏ। ମୁଁ ଯେତେ ମନା କଲେ ବି ତୁ ତୋର ଦରଦି କଣ୍ଠରେ କହୁ, ରେଣୁ, ତୁ ମୋତେ ନିଜର ବୋଲି ଭାବୁନୁ, ମୁଁ କ'ଣ ତୋର କେହି ନୁହେଁ? ତୋ ଆଖିରେ ଲୁହ ମୁଁ ସହିପାରେ ନାହିଁ, ତୋ ଇଚ୍ଛାରେ ବାଧା ଦିଏନି। ତୋରି ପାଇଁ ମୁଣ୍ଡ କଣ୍ଟାଠୁ ଆରମ୍ଭ କରି ଶାଢ଼ୀ ପର୍ଯ୍ୟନ୍ତ ମୋର କେଉଁଥିରେ ବି ଅଭାବ ନଥାଏ। ମୋଟରେ କହିଲେ ତୁ ଯେମିତି ମୋତେ ଠିକ୍ ସେମିତି କରି ସବୁରି ଆଗରେ ଦେଖେଇବାକୁ ଚେଷ୍ଟା କରୁଥିଲୁ। ସ୍କୁଲ ଦିନଗୁଡ଼ିକ କୌଣସି ମତେ ଗଡ଼ିଗଲା। ତାପରେ କଲେଜ ଗଲୁ ତୁ। ଆଉ ତୋର ପ୍ରାଣର ନିରିମାଖି ରେଣୁ ବାହା ହେଲା ଏଇ ହରିପୁର ସ୍କୁଲର ପ୍ରଧାନ ଶିକ୍ଷକ ସୂର୍ଯ୍ୟକାନ୍ତଙ୍କୁ। କଲେଜ ଜୀବନରେ ଧନୀପୁତ୍ର ଚନ୍ଦ୍ରକାନ୍ତଙ୍କ ଗୃହପତ୍ନୀ ହୋଇଗଲୁ ତୁ। ସେଦିନ ତୁମ ଦୁହିଁଙ୍କ ଫଟୋ ଖବରକାଗଜରେ ଦେଖିବାକୁ ପାଇଥିଲି ସୁରୁ। ସେଦିନ ତୋ ଫଟୋ ଦେଖି ମନେ ମନେ କେତେ ଯେ ଆନନ୍ଦ ଅନୁଭବ କରିଥିଲି ତାର ଠିକଣା ନାହିଁ। ଫଟୋରେ ତୋ ମୁହଁରେ ହସ ଉକୁଟି ଉଠୁଥିଲେ ବି ତୁ ତାକୁ କୌଣସି ମତେ ଲୁଚେଇ ଦେଇଥିଲୁ, ନୁହେଁ ଲୋ? ବିବାହର 2 ବର୍ଷ ପରେ କୋଳରେ ମୋର ଗୋଟିଏ ସନ୍ତାନ ଲାଭ କଲି। ମାତ୍ର ଭାଗ୍ୟଚକ୍ର ଆଉ ସମତଳ ପଥ ଉପରେ ଗଡ଼ିଲା ନାହିଁ। ଦୁଃଖର ପଥର ଭାଗ୍ୟଚକ୍ରକୁ ମୋର ଦୋହଲାଇ ଦେଲା। 3 ବରଷ ନ ପୂରୁଣୁ ସେ ଅନ୍ଧ ହୋଇଗଲେ। ମଣିଷ ଜୀବନର ଦୁଇଟି ଅମୂଲ୍ୟ ସମ୍ପଦ ତାଙ୍କର ନଷ୍ଟ ହୋଇଗଲା। ଘରେଇ ସ୍କୁଲରୁ ତାଙ୍କୁ ବିଦାୟ ନେବାକୁ ହେଲା। 4ଟି ମାସରେ ଦୁଃଖ କଷ୍ଟରେ ସଂସାର ଟଳି ପଡ଼ିଲା। ମୋ ଜୀବନର ଆଉ ଏକ ଆଶ୍ରୟ ବାପା ଆଉ ଦୁଇ ଭାଇ ନିୟତିର ଚକ ତଳେ ଚାପି ହୋଇଗଲେ। ଆଉ ସେ ମୋ ଅଜ୍ଞାତରେ କଟକ ଚାଲିଗଲେ ଆଖି ଭଲ କରିବା ପାଇଁ। ଦିନେ ସକାଳେ ତାଙ୍କ ଚିଠିରୁ ଜାଣିଲି ସେ ଘର ଛାଡ଼ି ଚାଲି ଯାଇଛନ୍ତି। ସେଥିରେ ଲେଖା ଅଛି, ରେଣୁଲୋ, ଆଖି ଦୁଇଟି ନଥିବାରୁ ମୁଁ ତୁମ୍ଭମାନଙ୍କ କୌଣସି କାମରେ ଲାଗିପାରିବି ନାହିଁ। ଆଖି ଭଲ କରିବାକୁ ମୁଁ ଯାଉଛି, ଭଲ ହେଲେ ପୁଣି ଫେରିଆସିବି। ସୁରୁ, ମୋ କପାଳର ସିନ୍ଦୁର ଗାର ମଉଳି ପଡ଼ିଲା। କେଉଁ ଏକ ଧନୀ ଯୁବକଙ୍କ ମୋଟର ଚକ ତଳେ ଚାପି ହୋଇ ତାଙ୍କ ଜୀବନ ଦୀପ ଲିଭିଗଲା। ଆଉ ତୋର ଆଦରର ରେଣୁ ହାତରୁ ପତିବ୍ରତାର ସନ୍ତକ ସ୍ୱରୂପ କାଚ ଗୁଡ଼ିକ କାଢ଼ି ନିଆଗଲା। ଆଉ ତାରି ସାଥିରେ ତୁ ଦେଇଥିବା କଙ୍କଣ ଗୁଡ଼ିକ ବି କଢ଼ା ହୋଇଗଲା। ଏତିକିରେ ବି ଭାଗ୍ୟର ଖେଳ ସରିଲା ନାହିଁ। ମା ଆଉ ପୁଅ କୌଣସି ମତେ ଗୁଜୁରାଣ ମେଣ୍ଟାଇଲୁ ତାଙ୍କ ବାପାଙ୍କର 2 ମାଣ ନଈକୂଳ ଜମିରୁ। ଆଜକୁ 4 ବର୍ଷ ହେବ ପର ଘରେ କାମ କରି ତୋରି ସେଇ ସ୍ନେହର ରେଣୁ ତାର 5 ବରଷର ପର ଲାଗିନଥିବା ଚଢ଼େଇ ଛୁଆକୁ ନେଇ ସଂସାର ଚଳାଉଥିଲା। ଏ ବର୍ଷର ପ୍ରଥମ ବଢ଼ିରେ ଆମ ଜମି ସବୁ ଧୋଇ ହୋଇଗଲା। ଦ୍ୱିତୀୟ ବଢ଼ିରେ ଆମର ସନ୍ତକ 2 ମାଣ ଜମି ଉପରେ ବାଲିଚର ମାଡ଼ିଗଲା। ଯାହା ଘରେ କାମ କରି ପେଟ ପୋଷୁଥିଲି ସିଏ ବି କିଏ କୁଆଡ଼େ ଭାସିଗଲେ। ଗାଁରେ ଆଉ ଗୋଟିଏ ବୋଲି ଘର ନାହିଁ। ମୋ କୁଡ଼ିଆର 3ଟି କାନ୍ଥ ବି ପଡ଼ିଯାଇଛି। କାଲି ମୋ ଧନ ଦୌଡ଼ି ଆସି କହିଲା, ବୋଉ ଚାହିଁଲୁ, ଛିଣ୍ଡା କନା ବଦଳରେ ତା ଦେହରେ ଦାମିକା କନାର ପୋଷାକ ଥିଲା। ମୋ ପ୍ରଶ୍ନର ଉତ୍ତରରେ ଦୁଃଖୀ ଧନ କହିଲା, ଜିଲ୍ଲା ମାଜିଷ୍ଟ୍ରେଟ ଦେଇଛନ୍ତି ବୋଉ, ଭାରି ଭଲ ଲୋକ। ମାଷ୍ଟର ଯେମିତି କହିଲେ ମୋର ବାପା ନାହିଁ, ଜମି ବାଲିଚର ମାରିଯାଇଛି ବୋଲି, ସେମିତି ମୋତେ ଧରି କୁଣ୍ଢାଇ ପକାଇଲେ ଆଉ ଇଏ ଜାମା ପିନ୍ଧେଇ ଦେଲେ।
ମାଷ୍ଟରଙ୍କ ଠାରୁ ମୁଁ ଭଲ ପଢ଼ୁଛି ଶୁଣି ମୋତେ ଏ ବହି ଦେଲେ। ବହି ଉପରେ ଗୁଡ଼ା ହେଇଥିବା ଫିତା ଉପରେ ଥିବା କାଗଜରୁ ଜାଣିଲି ଚନ୍ଦ୍ରକାନ୍ତ ଆଜି ଜିଲ୍ଲା ମାଜିଷ୍ଟ୍ରେଟ୍। ମୋ ମନ କୁଣ୍ଢେମୋଟ ହୋଇଗଲା। ଦେଖିବାକୁ ମନ ମୋର ଉଚ୍ଛନ୍ନ ହେଲେ ବି ଏ ଛିଣ୍ଡା ଲୁଗା ପିନ୍ଧି ଅଲାଜୁକୀ ଭାବରେ ଯାଇପାରିଲିନି। ତାଙ୍କର ବି ବେଳ ଥିବ କି ନଥିବ ଏ ଦୁଃଖିନୀର ଦୁଃଖ ଶୁଣିବାକୁ। ହେଲେ ସୁରୁ, ତାଙ୍କୁ ଦେଖି ମୋତେ ତତେ ଦେଖିବାକୁ ଭାରି ମନ ହେଉଛି। ତୁ କ'ଣ ସତେ ମୋତେ ଚିହ୍ନି ପାରିବୁ? ନା, ତୁ ଭୁଲି ଯିବୁଣି। ମାତ୍ର ତୋ ପ୍ରାଣର ରେଣୁ ଆଜି ହିନିମାନି ନୁଖୁରା ବାଳ, ଛିଣ୍ଡା କନା ଆଉ ଅମଙ୍ଗଳ ହାତ ନେଇ ତୋ ପାଖକୁ ଯାଇପାରୁନି। ହେଲେ ତତେ ଆଜି ହାତ ପାତୁଛି ସୁରୁ। 2 ବରଷ ହେଲା ପାଳି ଆସୁଥିବା କାର୍ତ୍ତିକ ହବିଷ ଯେମିତି ଏ ବର୍ଷ ବନ୍ଦ ହୋଇ ନଯାଏ। ମୋ ଆକାଶ ଦୀପ ଯେମିତି ଚଉରା ଉପରେ ଏ ବର୍ଷ ଜଳେ। ସୁରୁଲୋ, ତୋ ପାଖରେ ତୋ ପ୍ରାଣର ରେଣୁର ଏତିକି ପ୍ରାର୍ଥନା, ମୋ ପାଳନା ଯେମିତି ଏ ବରଷ ବନ୍ଦ ହୋଇ ନଯାଏ, ତାଙ୍କ ଆତ୍ମା ଯେମିତି ଶାନ୍ତି ପାଏ। ଇତି ତୋର ରେଣୁ। ଲୁହ ପଡ଼ି ଅସ୍ପଷ୍ଟ ହୋଇଥିବା ଚିଠିଟି ସୁରଭିର ଲୁହରେ ଆହୁରି ଅସ୍ପଷ୍ଟ ହୋଇଉଠିଲା। ଲୁହଧାର ଗଡ଼ି ଆସୁଥିଲା ତାର ଚିବୁକ ଦେଇ। ସୁରୁ, ସୁରୁ, ଆଜି ମୋର ଗୋଟାଏ ବଡ଼ ଦିନ ସୁରୁ, କହି କହି ପଶି ଆସିଲେ ଚନ୍ଦ୍ରକାନ୍ତ। ସୁରୁ ଲୁହବଳା ମୁହଁଟି ପୋଛି ଦେଇ ତାଙ୍କୁ ଚାହିଁ ରହିଲା। ହାତରୁ ଚିଠିଟି କେତେବେଳେ ଖସି ପଡ଼ିଲା ତାହାର ଖିଆଲ ନାହିଁ। ସୁରୁର ଏ ଅବସ୍ଥା ଚନ୍ଦ୍ରକାନ୍ତଙ୍କୁ ବ୍ୟତିବ୍ୟସ୍ତ କରିଦେଲା। ଚନ୍ଦ୍ରକାନ୍ତ ପଚାରିଲେ, ତୁମେ ଏତେ ଶୁଖିଲା ଦିଶୁଛ କାହିଁକି? କ'ଣ ହେଲା? ନା, କିଛି ହୋଇନାହିଁ। କ'ଣ କହୁଥିଲ କହୁନା, ପଚାରିଲା ସୁରୁ। ଆଜି ମୋର ଡିଗ୍ରୀ ହେଲା ମକଦ୍ଦମାରେ। କେଉଁ ମକଦ୍ଦମା? ଯେଉଁ ମକଦ୍ଦମା ଉପରେ ମୋର ଜିଲ୍ଲା ମାଜିଷ୍ଟ୍ରେଟ୍ ପଦର ମର୍ଯ୍ୟାଦା ନିର୍ଭର କରୁଥିଲା, ମୋର ସେଇ ମକଦ୍ଦମାରେ ଡିଗ୍ରୀ ହୋଇଛି ସୁରୁ। ଆଜି ବଡ଼ ସୁଦିନ ସୁରୁ, ଆଜି ମୋର ସୁଦିନ। କେଉଁ ମକଦ୍ଦମା? ତୁମ ନାଁରେ ମକଦ୍ଦମା? ହଁ ସୁରୁ, ମୋ ନାଁରେ ମକଦ୍ଦମା। ଆଜକୁ ପ୍ରାୟ 7 ବର୍ଷ ତଳର କଥା। କଲେଜକୁ ବାପାଙ୍କ ଗାଡ଼ି ନେଇ ଖୁବ୍ ଜୋରରେ ଯାଉଥିଲି। ଅଚାନକ ଭାବରେ ମଙ୍ଗଳବାଗ ଛକରେ ଗୋଟିଏ ଦୁର୍ଘଟଣା ଘଟିଲା। ଜଣେ ଲୋକ ମୋର ମୋଟର ଚକ ତଳେ ଚାପି ହୋଇଗଲା। ଖବର ନେବାରେ ଜାଣିଲି ସେ ଲୋକଟା ଅନ୍ଧ, ହରିପୁର ସ୍କୁଲର ପ୍ରଧାନ ଶିକ୍ଷକ। ପୋଲିସ ତା ପକ୍ଷରୁ ମୋ ନାଁରେ ମକଦ୍ଦମା କରିଥିଲା। ଯାହା ହେଉ, ଆଜି ଡିଗ୍ରୀ ହୋଇଗଲା ସେ ମକଦ୍ଦମାରେ। ସୁରଭିର ବନ୍ଦ ହୋଇଯାଇଥିବା ଲୁହଧାର ପୁଣି ବୋହିବାକୁ ଲାଗିଲା। ଚନ୍ଦ୍ରକାନ୍ତ କିଛି ବୁଝିପାରିଲେ ନାହିଁ। ବାରମ୍ବାର ପ୍ରଶ୍ନ ପଚାରିବାରୁ ସୁରଭି ତାଙ୍କ ଆଡ଼କୁ ଖଟ ଉପରେ ପଡ଼ିଥିବା ଚିଠିଟିକୁ ଠାରି ଦେଖାଇଦେଲା। ଚିଠିଟିକୁ ଉଠାଇ ନେଇ ପଢ଼ିଗଲେ ଚନ୍ଦ୍ରକାନ୍ତ। ପଢ଼ିସାରି ଲୁହ ଛଳ ଛଳ ଆଖିରେ ଡାକ ପକାଇଲେ ଅଫିସ ଷ୍ଟେନୋ ପ୍ରଫୁଲ୍ଲ ବାବୁଙ୍କୁ। ଭୟଭୀତ ହୋଇ ଶୋଇବା ଘରକୁ ପଶି ଆସିଲେ ପ୍ରଫୁଲ୍ଲ ବାବୁ। ଚନ୍ଦ୍ରକାନ୍ତ ତାଙ୍କୁ ଚିଠିର ଠିକଣାଟି ଦେଖାଇ କହିଲେ, ତୁମେ ଚଞ୍ଚଳ ଯାଅ, ଏଇ ଠିକଣାରେ 500 ଟଙ୍କା ମନି ଅର୍ଡ଼ର କରିଦେବ। ଚନ୍ଦ୍ରକାନ୍ତଙ୍କ ହାତରୁ ଟଙ୍କା ନେଇ ଠିକଣାଟି ଦେଖୁ ଦେଖୁ ପ୍ରଫୁଲ୍ଲ ବାବୁ କହିଲେ, ସରକାର ତାଙ୍କ ପକ୍ଷରୁ ଆମକୁ 500 ଟଙ୍କା ମକଦ୍ଦମା ଖର୍ଚ୍ଚ ଦେବା ପାଇଁ ପରା ରାୟ ହୋଇଛି। ତୁମର ସେସବୁରେ ମୁଣ୍ଡ ଖେଳାଇବା ଦରକାର ନାହିଁ, ଗମ୍ଭୀର ଭାବରେ ଉତ୍ତର ଦେଲେ ଚନ୍ଦ୍ରକାନ୍ତ ବାବୁ। ଭୟଭୀତ ହୋଇ ପ୍ରଫୁଲ୍ଲ ବାବୁ ଫେରି ପଡ଼ିଲେ। ଚନ୍ଦ୍ରକାନ୍ତ ପଛରୁ ଡାକିଲେ, ହଁ ଶୁଣ, ମନି ଅର୍ଡ଼ର ମୋ ନାଁରେ ନ ପଠାଇ ସୁରଭି ଦେବୀଙ୍କ ନାଁରେ ପଠାଇବ। ଆଉ କୁପନରେ ଲେଖିଦେବ କାର୍ତ୍ତିକ ହବିଷ ଓ ଆକାଶ ଦୀପ ଖରଚ। ହଁ, ଚଞ୍ଚଳ ଯାଅ, ଡେରି କଲେ ଡାକଘର ବନ୍ଦ ହୋଇଯିବ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।